ଜୟ ଜୟ ଜଗନ୍ନାଥ। ଆଉ ଆମର ଗୋଟେ ସ୍ୱପ୍ନ ଥିଲା, ମୋ ପତିଦେବର ସ୍ୱପ୍ନ ଥିଲା, ମୁଁ ଗୀତ ଶିଖିମି, ମୃଦୁଙ୍ଗ ବଜେଇମି ଆଉ ତବଲା ବଜେଇମି, ଗୀତ ଶିଖିମି।
କଳାକାରଟେ ହେବି।
କିନ୍ତୁ କାହିଁକି ଏକଥା ସବୁ ଶିଖିପାରିଲେନି, ଏବେ ଶିଖିବା ପାଇଁ ଇଚ୍ଛା କରୁଛନ୍ତି? କାରଣ ସେତେବେଳେ ପରିସ୍ଥିତି ତାଙ୍କର ପୁରା କ'ଣ ଥିଲା?
ଖରାପ।
ଖରାପ ଥିଲା। ଆଉ ସତ କଥା ସେ କହିଲେ।
ଶିଖୁଥିଲି।
ପରିସ୍ଥିତି ତାଙ୍କର ଖରାପ ଥିଲା, ବନ୍ୟା ବାତ୍ୟା ହେଲା, ବହିପତ୍ର ତ ସବୁ ଭାସିଗଲା। ଆଉ ଯାହା ହଉ, ତାଙ୍କର ଶିଖି ପାରିଲେନି। ପଇସା ଯିଏ ମାଷ୍ଟର ତାଙ୍କର ମା ବାପା ତାଙ୍କୁ ଶିଖଉଥିଲେ, ସେ ମାଷ୍ଟର ତାର ପଇସା ନେଇକି କୁଆଡ଼େ ଫେରାର ହେଇଗଲା, ଆଉ ଆସିଲାନି। ଅଳ୍ପ ଶିଖିଛନ୍ତି, ମାଷ୍ଟର ଆଉ ଆସିଲାନି। ଯଦି ନ ଆସିଲା, ବାପା ଆଉ କ'ଣ କରିବେ? ପଇସା ତ ଖର୍ଚ୍ଚ କରିଛନ୍ତି, ଆଉ ମାଷ୍ଟର ଡାକିଲେନି। ଆଉ ଇଏ ତାଙ୍କର ତାଙ୍କ ମନ କଥା ମନେ ରହିଲା, ଆଉ ଶିଖି ପାରିଲେନି। ତାପରେ ତ ବଡ଼ ହେଇଗଲେ, ବଡ଼ ହଉ ବିଜନେସ୍ରେ ଲାଗିଲେ, ପାଠ ପଢ଼ିଲେ, ଯାଉ ଯେ ଶିକ୍ଷାଟା ରହିଗଲା। ଏବେ କ'ଣ ହେଇଛି ନା, ମନ ତାଙ୍କର ସେଇଠି ଅଛି, ମୋ ସ୍ୱପ୍ନ ଅଛି ମୁଁ ଗୋଟେ ମୃଦୁଙ୍ଗ ଆଣିକି ବଜେଇମି, ଆଉ ମୋ ବାବାଙ୍କର ଯେଉଁ ପୂଜା ପର୍ବ ହେଉଛି, ବାବାଙ୍କର ପୂଜା କାମ ହେଉଛି, ମୁଁ ସେଇଠି ଯାଇକି ବଜେଇମି ମୃଦୁଙ୍ଗ। ସେଇଥିପାଇଁ କାଲି ସକାଳୁ ଉଠି, ଆଉ 8 ଦିନ ହେଲାଣି ଜଣକୁ କହିଥିଲେ ମୁଁ ମୃଦୁଙ୍ଗ ଗୋଟେ ଆଣିତେ ଯିମି, ମୋ ସାଙ୍ଗେ ଯିବୁ। ସିଏ ଆଜି ଯିମି କାଲି ଯିମି, ଯାହା ହେଇକି ଆମର ଭାଇ ଜଣେ ସିଏ ଯାଇକି 2 ଜଣ କାଲି ଗୋଟେ ମୃଦୁଙ୍ଗ ଆଣିଛନ୍ତି। ଆଣିକି ମା ସରସ୍ୱତୀଙ୍କି ଜୁହାର ହେଇକି କାଲିଠୁ ସେ ଶିଖିବା ଷ୍ଟାର୍ଟିଂ କରିଛନ୍ତି। ଆଉ ଶିଖିଛନ୍ତି ବୋଲି କାଲି କ'ଣ କ'ଣ ତାରେ କେଟେ ତାରେ କେଟେ କ'ଣ ଶିଖିଛନ୍ତି ମୁଁ ଜାଣିନାହିଁ। ମୋତେ କହିଲେ, ତମେ ସେଥିରେ ହାତ ମାରନା, ତମେ ଯଦି ଭଲରେ ମନ ବୃତ୍ତି ଦେଇ ଶିଖିବ ତାହେଲେ ଶିଖ, ନହେଲେ ନାହିଁ, ସେଥିରେ ହାତ ମାରନା। ମୁଁ କହିଲି ହଉ, ମୋର ଧରିବିନି। ଆଜି କ'ଣ ଆସିକି ଦୋକାନକୁ ନେଇ ଆସିଛନ୍ତି। ସକାଳ ପୂରୁ ଆସିକି ମୃଦୁଙ୍ଗ ଶିଖୁଥିଲେ। ଶିଖୁ ଶିଖୁ କ'ଣ ତାଙ୍କର ହେଇଛି ତାଙ୍କୁ ପଚାରିବା। କ'ଣ ହେଲା, ଶିଖିଲ ନା କିଛି ମୃଦୁଙ୍ଗ?
ଧା ଶିଖିନି, ତେରେକେଟେ ଶିଖିନି।
ହଁ ନା।
ମାନେ ତବଲାର ଯୋଉ ଶିଖିଥିଲି, ଏଟା ଟିକେ ପାଠ ଅଲଗା।
ଆଉ ସେଟା କାହିଁ ଗୁଡ଼ଉଛ? ଗୋଟେ କପଡ଼ା ତାର ଭଲ କପଡ଼ା। ଗୋଟେ
ହଁ, ଏଟା ଟିକେ ଗୁଡ଼େଇ ଦିଏ, ଏଟା ନଷ୍ଟ କାହିଁ କରିବି? ମାନେ କାଲି ସେ ଦୋକାନୀ ଯୋଉ ବାରିକପୁର ହାଟର, ସେ ଭାଇ ଜଣେ ତୁ ପଚାରୁନୁ, ଭାଇ ଏଇଟା କେତେ ଟଙ୍କା? ଦୁଇ ତିନି ପ୍ରକାର ରଖିଲେ, ଏଇଟା ଆମର ପସନ୍ଦ ହେଲା।
ଦେଖାଅ ଟିକେ ସେଟା ଭଲସେ।
ଆଉ ଏଇଟା ହେଲା ମୃଦଙ୍ଗ। ଆଉ ହେଲା, ଆଉ ଦୁଇ ତିନିଟା ରଖିଥିଲେ, ଏଇଟା ଆମର ପସନ୍ଦ ହେଲା। ସେ ମୋ ଭାଇ ଯୋଉ ସେ ବଜେଇକି ଦେଖିଲା, କହିଲା ନା ଏଇଟା ଠିକ୍ ହେବ। ତା ପଚାରିଲେ, ଭାଇ ଏଇଟା କେତେ ଟଙ୍କା? କହିଲା 2700 ଟଙ୍କା। ଆଉ ମୁଁ 2700 ଟଙ୍କା, ଆଉ ଯାହା ହଉ ତାକୁ ବାର୍ଗେନିଂ କରିକି ଆଉ ସେ 2200 ଟଙ୍କା ରହିଲା। ଯାହା ହଉ ଆଡ଼ଜଷ୍ଟ କରିକି ନେଇକି ଆଇଲେ। ଆଉ ପଦେ ଦୁଇ ପଦ ମିଛ ବି ସେଠି କହିଛୁ। ଆଉ ମିଛ କ'ଣ କହିଛୁ? ଆଉ 2700ରୁ 2200 ଆଇଲା। 2200 ଆଇଲା ପରେ ମୋ ଟାର୍ଗେଟ୍ ରହିଲା, ମୁଁ ଟଙ୍କା 2000 ଦେଇଥିଲେ ହେଇଥାନ୍ତା। ଆଉ ମୁଁ ପଦେ ପୁଣି ମିଛ କହିତେ ପଡ଼ିବ। ଆଉ ଯାହା ହଉ।
କ'ଣ ମିଛ କହିଲ?
ମିଛ କହିନୁ, ଭାଇ ଆମେ ଦୁଇ ଜଣ ଆଇଛୁ, ସକାଳଟାରେ ଆଇଛୁ, ଆଉ ଦାନ୍ତ ଫାନ୍ତ ଘଷି ଖାଇ ପିଇକି ଜଳିଖିଆ ଫଳିଖିଆ କରିକି ଆସୁ। ଆଉ ସବୁ ତ ହେଲା ହେଲା, ନୂଆ ଜିନିଷଟା ନେଉଛୁ, ଆଉ ଆମେ ଗୋଟେ ନିବିଟେ ମାରିବୁ, ଆଉ 180 ଟଙ୍କା ଗୋଟେ ନିବିଟେ।
ତମେ ମଦ ପିଆ ମିଛ କଥା କହିଲ?
ମିଛ ନ କରି 200 ଟଙ୍କା କାଟିବି କେମିତି? 200 ଟଙ୍କା କାଟିବା ପାଇଁ ମିଛ କଥା କହିଛି ମୁଁ, ଯୋଉଟା ସତ କଥା।
ତା ବୋଲି ମଦ ପିଇମି କହିଲ?
ଆଉ ନ କହିନି, ସେ ଏଇଭଳିଆ ମାନେ ପଟିବେ। ସେ ଜାଣିଛନ୍ତି ଗୋଟେ ପିଇବା ଲୋକର ଦୁଃଖ କ'ଣ। ଆମେ କହୁନୁ ଆମ ପାଖରେ ଟୋଟାଲ 2200 ଟଙ୍କା।
ତମେ କ'ଣ ପିଉଛ ନା କ'ଣ ସେ କହିବେ?
ନ ପିଇନା ଆମ 200 ଟଙ୍କା କାଟିବାର ଅଛି ନା, ଆମେ ଆଖୁ ରସ ପିଇକି ଆଇଲେ। ଆମେ ଧର ଗୋଟେ କେମିତି ଜଣେ ପଇସାଟା କାଟିବ। ମଦ ପିଇବା ଲୋକ ବୁଝିପାରିବ ମଦୁଆର କଷ୍ଟଟା, ସମସ୍ତେ ବୁଝିପାରନ୍ତିନି। ଆଉ ମୁଁ ତାକୁ କହିନି, ଭାଇ ଟଙ୍କା 2200 ଅଛି, ଆଉ 2000 ତମେ ନିଅ, ଆମେ ଦୁଇ ଭାଇ ଆସିଛୁ, ଆଉ ଗୋଟେ ନିବି 180 ଟଙ୍କା, ଆଉ ତାପରେ ଚାଖଣା ଫାଖଣା ଗିଲାସ ପାଣି ପାଉଛୁ, ଆଉ 20 ଟଙ୍କା ଆଉ ଦେଇକି ଯାହା ହଉ ଭାଇ ତାକୁ ଯେତେବେଳେ ଅନୁରୋଧ କନେ, ଆଉ ସିଏ ଆମକୁ ଯାହା ହଉ କହିଲା, ହଉ ଭାଇ ତାହେଲେ ନିଅ। ସେ ଆମ ଦୁଃଖ ଭାଇ ଆମର ବୁଝିଲା।
ହଉ ଦେଲେ, ତମେ ଟିକେ ଏବେ କ'ଣ ଶିଖିଲଣି ଦି ଦିନ ଟିକେ ବୁଝିଲ ଟିକେ।
ବର୍ତ୍ତମାନ ମୁଁ ବର୍ତ୍ତମାନ ଶିଖିଛି, ଆଉ ଟିକେ ବଜେଇକି ଆପଣମାନଙ୍କୁ ଦେଖଉଛି।
ହଁ, ତାପରେ ପୁରା ଶିଖିଲେ ମତେ ପୁଣି ଦେଖ।
ଆପଣମାନେ ଆଣିକି ଶିଖନ୍ତୁ। ଇଏ ହେଲେ ମା ସରସ୍ୱତୀ।
ସିଧା ହୁଅ। ସିଧା ହେଇକି ବଜେଇକି ଦେଖାଅ। 2 ଦିନରେ କ'ଣ ଶିଖିଲ? 2000 ଟଙ୍କା ନେଇକି ଯାଇ ଚାଲ, କ'ଣ ଶିଖିଲ ମତେ ଟିକେ ଶିଖେଇକି ଦେଖିଲ ଦେଖିବା।
ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ, ଜୟ ମା ସରସ୍ୱତୀ। ଶିଖିଛି ଆଜି ମୋବାଇଲରୁ ଶିଖିଛି, ଆଉ ଧା ଶିଖିଛି, ତେରେ କେତେ ଶିଖିଛି। ଏଇ ଦୁଇଟା ମୂଳ। ଆଉ ଯେମିତି ପ୍ରାଇମେରୀ, ଇଏ ହେଉଛି ପ୍ରାଇମେରୀ। ଏଇଟା ଆଜି ମୁଁ ଶିଖିଛି, ଏଇଟାକୁ ମୁଁ ଅଭ୍ୟାସ କରିମି। ଗୋଟେ 2 ଦିନ ଅଭ୍ୟାସ, ଗୋଟେ ଦିନ ଅଭ୍ୟାସ କରିମି, ତାପରେ ପୁଣି ନେକ୍ସଟ ଶିଖିମି। ଇଏ ଜିନିଷକୁ ଜଲ୍ଦି ଜଲ୍ଦି ଶିଖିବି ଭାବିବୁ ଯେ ଏକାଳେ ଶିଖିଯିମି, ଶିଖିପାରିବନି।
ହଉ, ଟିକେ ତ ଟିକେ ତ ଶିଖିଛ ବଜଉ।
ଧୈର୍ଯ୍ୟ ଦରକାର। ହଁ, ଟିକେ ବଜଉଛି। ଧା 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 ତେରେ କେଟେ, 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 ଧା ତେରେ।
ଶିଖିଲ ମୃଦୁଙ୍ଗ, ଆମର ହେଉଛି ଭଜନ କୀର୍ତ୍ତନ ହେଲେ ତମେ ଯିବ କି ନାହିଁ ନା?
ହଁ, ଯିମି।
ଆଡ଼ଭାନ୍ସ କେତେ ନବ ନା?
ନା, ଆଡଭାନ୍ସ କଣ, ବିନା ପଇସାରେ। ଶିଖିଲା ପରେ ପ୍ରଥମେ, ହଁ।
ପଇସାରେ। ହଉ।
ବିନା ପଇସାର।
ଆଉ
ଯାଇକି ବଜେଇବାର ଅଛି, ଶିଖିବାର ଅଛି।
ବାବାଙ୍କର ପୂଜାରେ ସବୁବେଳେ ପାଇଁ ଯାଇକି ବଜେଇବା ଆଗେ।
ହଁ, ଏଇ ଆଶା ତ ମୋର ଅଛି। ତାପରେ ମାନେ ପ୍ରଭୁଙ୍କ ଇଚ୍ଛା, ଆଉ ସିଏ ତାଙ୍କର କଣ କରିବେ କଣ ନାହିଁ।
ଆମର ଭଉଣୀମାନେ ଯେଉଁ ଗୁରୁ ଭାଗବତ କରୁଛନ୍ତି, ସେଥିରେ ଟିକେ ଯାଇକି ଅନୁଷ୍ଠାନରେ ଯୋଗ ଦେବେ କି?
ବଜେଇବା, ବଜେଇବା।
ଠିକ୍ ଅଛି, ହଁ।
ବଜେଇବା।
ଆମର ପ୍ରତ୍ୟେକ ରବିବାର ଗୁରୁ ଭାଗବତ ହେଉଛି, ଆଉ ଆପଣ ଯିବେ ତ?
ହଁ।
ହଉ।
ମୁଁ ଶିଖିଗଲା ପରେ ତାପରେ ଯିମି, ଯାଇକି ବଜେଇମି।
ଆଉ ତମେ କହିବନି ସେତେବେଳେ ମୋର ଟାଇମ୍ ଅଛି, ଟାଇମ୍ ନାହିଁ ବୋଲି?
ସମୟ ଗୋଟେ ଜିନିଷ, ଏଟା କାହାକୁ କେତେବେଳେ ଅଧିକା ହବ, କମ ହବ, ଏଟା କହିହବନି।
ନା। ହଉ। ଗୁରୁ ଭାଗବତ ହେଲେ ଯିବ। ଆଉ ହେଉଛି ସମସ୍ତଙ୍କୁ ନା, ଯେତେବେଳେ ଆମର ପୂଜା ପତ୍ର ହବ ବାବାଙ୍କର, ଯିବ, ଭଜନ କୀର୍ତ୍ତନ ଟିକେ କରିବ ଆଉ ହେଲା, ହରେ କୃଷ୍ଣ ସାଙ୍ଗରେ ବଜେଇବ ତାଳ
ଆଉ ମତେ ମୁଁ ଜବରଦସ୍ତିଆ ତମ ଘରକୁ ଗଲା ମାନେ ବିନା ପଇସାର, ଆଉ ମତେ ଡାକିଲା ମାନେ ପଇସା ନାହିଁ ଶିଖିଲା ପରେ। ଆଉ ମୁଁ ଯଦି ଜବରଦସ୍ତିଆ କନି, ଭୋଗ ଖାଇକି ଆସିବି।
ଦଉନ, ମୁଁ ଟିକେ ବଜେଇ ଦେ।
ନା, ତମେ ଗୋଟେ ବଜଉଛ ଯେ, ତମେ କିନ୍ତୁ ପ୍ୟାରରେ ବଜଉନ। ମାନେ ଇଏ ହେଲେ ମା ସରସ୍ୱତୀ, ୟାଙ୍କୁ ପ୍ୟାର ସେ ବଜେଇବ ହେଲା।
ହଉ।
ତମେ ଖାଲି ଯେ ଭଳିଆ ସେଭଳିଆ ବଜେଇବ।
ହଉ, ଆମର ତ ମୃଦୁଙ୍ଗ ଆସିଛି, ଦେଖିଲେ। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇ।
ଧା ତେରେ କେଟେ, ଧା ତେରେ କେଟେ, ଧା ତେରେ କେଟେ, ଧା ତେରେ କେଟେ, ଧା ତେରେ।